ଆଚ୍ଛା, ତମକୁ କ'ଣ ଲାଗୁଛି, ତମେ ଯେଉଁ ଦାୟିତ୍ୱହୀନ କାମ କରିଛ ସେଇଥିପାଇଁ ମୋର ତମ ସହିତ କ'ଣ କରିବା କଥା?
ଏତେ ଗାଳି କଲା ପରେ ବି ଆହୁରି କିଛି କରିବାକୁ ବାକି ଅଛି ଆପଣଙ୍କର?
ମୁଁ ତ କିଛି ବି କହିନି। ତମେ ଯାହା କିଛି ବି କରିଛ ସେଇଥିପାଇଁ ତମକୁ ଶାସ୍ତି ମିଳିବା ବାକି ଅଛି ନା?
ଶାସ୍ତି? କି ଶାସ୍ତି?
ଗୋଟେ ମିନିଟ୍। ଏ ଫାଇଲ୍ ନେଇକି ଯାଅ ଡାଇରେକ୍ଟ ଅଫିସକୁ, କାହିଁକିନା ମୁଁ ପୁଣି ଥରେ ମିଟିଂ ଡକେଇଛି ଆଉ ଏ ମିଟିଂରେ ତ ଫାଇଲ୍ ନିହାତି ଦରକାର। ଆଜି ରଜ ହେଲେ ରଜରେ କାମ କରିବାକୁ ପଡ଼ିବ। ବହୁତ କାମ ବାକି ଅଛି ନା, କିଛି ବି କାମ ହେଇନି, ତ ଅଫିସ ଯିବାକୁ ପଡ଼ିବ।
ହେଲେ ସାର୍, ଅଧା ଦିନ ତ ସରିଗଲାଣି, ଆଉ କିଛି ଟାଇମ୍ ଭିତରେ ତ ଅଫିସ ଟାଇମ୍ ବି ତ ଓଭର ହେଇଯିବ ନା?
ଓଭର ଅଫିସ ଟାଇମ୍ ନାଇଁ ନା, ଅଫିସ ଟାଇମ୍ ସେଇମାନଙ୍କ ପାଇଁ ଓଭର ହୁଏ ଯେଉଁମାନେ ଅଫିସରେ କାମ କରନ୍ତି, ସେଇମାନଙ୍କ ପାଇଁ ନୁହେଁ ଯେଉଁମାନେ ଏଇଠିକି ଆସିକି ରଜ ମନାନ୍ତି, ରଜରେ ମଉଜ କରନ୍ତି। କିଛି ବୁଝୁଛ ତମେ?
ସେତେବେଳଠୁ ମୋତେ ଖାଲି ଶୁଣି ଚାଲିଛନ୍ତି।
କ'ଣ କହିଲ ତମେ?
କିଛି ନାହିଁ ସାର୍, ମୁଁ କହୁଥିଲି ଯେ ଜଲ୍ଦି ଅଫିସ୍ ଗଲେ ଜଲ୍ଦି କାମ କରିବି, ଆଉ ଜଲ୍ଦି କାମ କଲେ ଜଲ୍ଦି କାମ ସାରିବି, ଆଉ ଜଲ୍ଦି କାମ ସାରିଲା ପରେ ମୁଁ ଜଲ୍ଦି ଯାଇକି ଘରେ ପହଞ୍ଚିବି।
ଆରେ ତମର ଜଲ୍ଦି ଯାଇ ଘରେ ପହଞ୍ଚିବାର ଅଛି ନା, ଯାଅ ଯାଅ ଅଫିସ ଯାଅ ଜଲ୍ଦି। ଏବେ ତ ତମକୁ ସବୁବେଳେ ଘରେ ବସିବାକୁ ହିଁ ପଡ଼ିବ। ଜଲ୍ଦି, କାହିଁକିନା ମୁଁ ତମକୁ ଏମିତି ହଇରାଣ କରିବି, ଏତେ ହଇରାଣ କରିବି ଯେ ତମେ ନିଜେ ହିଁ ତମ ଚାକିରି ଛାଡ଼ିଦେବ।
ବାଣୀ ଅପା, ଶାଶୁ ମା ତ ତାଙ୍କ ସିଷ୍ଟର୍ସ ଘରକୁ ଚାଲିଗଲେ ଆମ ସମସ୍ତଙ୍କୁ ଏକା ଛାଡ଼ିକି।
ତମକୁ ଦୁଃଖ ଲାଗୁଛି?
ମୁଁ କେତେବେଳେ କହିଲି? ମୁଁ ତ ବହୁତ ଖୁସି। ବାଣୀ ଅପା, ସତରେ ରଜରେ କେତେ ମଜା ହେଲା ନା? ପାନ, ପିଠା, ଦୋଳି, ଖାଇବା ପିଇବା ଏକଦମ ବଢିଆ ଥିଲା।
ହଁ କସ୍ତୁରୀ, ଆଜି ସତରେ ବହୁତ ମଜା ହେଲା।
ହେଲେ ସେ ବିଚାରୀ ନେନା, ତା ସହିତ ଯାହା ବି କିଛି ହେଲା ନା, କିଛି ବି ରାଇଟ୍ସ ହେଲାନି। ରାଜବୀର ଭାଇ ତାକୁ କେତେ ସାରା ଗାଳି କଲେ। ସତରେ ମୁଁ ତ ରାଜବୀର ଭାଇଙ୍କ ଏମିତି ଆଙ୍ଗର୍ସ ଆଗରୁ କେବେ ବି ଦେଖିନଥିଲି।
ହଁ, ଆଜି ରାଜବୀର ତାଙ୍କ ଉପରେ ଟିକେ ଅଧିକା ରାଗିଗଲା। ହେଲେ ନୈନାଙ୍କୁ ବି ତ ଏ କଥା ଧ୍ୟାନ ରଖିବା ଉଚିତ ଥିଲା ନା, ତାଙ୍କୁ ଟାଇମ୍ରେ ଅଫିସ୍ ଚାଲିଯିବାର ଥିଲା। ହେଲେ ମୁଁ ଗୋଟେ କଥା ବୁଝିପାରୁନି ଯେ କନଫ୍ୟୁଜନ୍ କେମିତି ହେଲା। ରାଜବୀର ଗୋଟେ କଥା କହୁଥିଲା ଆଉ ନୈନା ଆଉ ଗୋଟେ କଥା କହୁଥିଲା।
ବାଣୀ ଅପା, ମୁଁ ତ କହିବି, ମାନେ ମତେ ଲାଗୁଛି ଏଠି ଭୈରବୀ ମାଉସୀ ହିଁ କିଛି ଗଡ଼ବଡ଼ କରିଛନ୍ତି, କାହିଁକି ନା ତାଙ୍କ ଛଡ଼ା ଏ ଘରେ କିଏ ଅଛି ଏପାରି ଗଛକୁ ନେଇ ସେପାରିରେ ଲଗେଇବାକୁ?
କସ୍ତୁରୀ, ତମେ ଯାହା ପାରୁଛ କହିଯାଉଛ ନାଇଁ?
ଆରେ ବାଣୀ ଅପା, ସତରେ ତମେ ତ ମହଲରେ ରହୁନ ନା, ତମେ ସବୁବେଳେ କାମରେ ବିଜି ରହୁଛ। କେବେ ମହଲରେ ରହିକି ଦେଖ କ'ଣ କ'ଣ ହଉଛି ଏଠି ସବୁ।
କସ୍ତୁରୀ, ମୁଁ ମାଉସୀଙ୍କ ବିଷୟରେ କିଛି ବି ଶୁଣିବାକୁ ଚାହୁଁନି। ଜମାରୁ ଭୁଲ ଭାଲ କଥା ସବୁ କୁହନା।
ଆଚ୍ଛା ବାଣୀ ଅପା, ଗୋଟେ କଥା କହିଲ, ଗ୍ରାଣ୍ଡ ମଦର ସବୁବେଳେ କ'ଣ ପାଇଁ ଭୈରବୀ ମାଉସୀଙ୍କ ଉପରେ ଏମିତି ଚିଡ଼ଚିଡ଼ ହୁଅନ୍ତି?
କସ୍ତୁରୀ, ଜେଜେମାଙ୍କ ରାଗିବା କାରଣ ଅଲଗା। ମା ଯିବା ଆଗରୁ ହିଁ ମାଉସୀଙ୍କୁ କ୍ଷମା କରିଦେଇଥିଲେ, କିନ୍ତୁ ଜେଜେମା ଆଜି ପର୍ଯ୍ୟନ୍ତ କରିପାରିଲେନି। ହେଲେ ତା ମାନେ ଏଇଆ ନୁହେଁ ଯେ ଆମେ ମାଉସୀଙ୍କ ସହିତ ଅସମ୍ମାନରେ କଥା ହେବା।
ହେଲେ ଜଣେ ଆଉ ଜଣକୁ ସମ୍ମାନ କେତେବେଳେ ଦବ? ସାମ୍ନା ବାଲା ତାକୁ ସମ୍ମାନ ଦେଲେ ନା। ଭୈରବୀ ମାଉସୀଙ୍କୁ ତ ଦେଖିଲେ ମତେ ନିଜ ମନରୁ ସମ୍ମାନ ଦେବା ପାଇଁ କେବେ ବି ଇଚ୍ଛା ହୁଏନି।
ଓ ଗଡ୍, ମାଉସୀ ସିଏ ସବୁ ଶୁଣି ଦେଇନାହାନ୍ତି ତ?
ମାଉସୀ, ଆପଣ?
କସ୍ତୁରୀ, କ'ଣ ହେଲା? ତୁ ମତେ ଦେଖି କେମିତି ଘାବୁରେଇ କ'ଣ ପାଇଁ ଯାଉଛୁ? କ'ଣ ହେଇଛି କି?
ମାଉସୀ, ଆପଣ କେତେବେଳେ ଆସିଲେ?
ଏବେ ତ ଆସିଲି, ହେଲେ ମୁଁ ଶୁଣୁଥିଲି ଯେ ମୋ ନାଁ ନେଇକି ତମେ ମାନେ କଥା ହଉଥିଲ। ଆଚ୍ଛା, କ'ଣ କଥା ହଉଥିଲ?
ନାଇଁ, ମୁଁ ତ ଆପଣଙ୍କର ପ୍ରଶଂସା କରୁଥିଲି।
ସତରେ ମୋ ପ୍ରଶଂସା? ଆଚ୍ଛା, କ'ଣ କରୁଥିଲ ମୋ ପ୍ରଶଂସା?
ମୁଁ ତ କହୁଥିଲି ଆପଣ ଏବେ ବି ବ୍ୟୁଟିଫୁଲ୍ସ ଲାଗୁଛନ୍ତି। ଆପଣଙ୍କର ସେ ଲମ୍ବା ଚଉଡ଼ା ସାଇନିଂ ବାଲା ମୁହଁ ଆଉ ବିଗ୍ ବିଗ୍ ଆଇଜ୍ ପୁରା ଏ ମହଲର କୁଇନ୍ସ ଭଳି ଲାଗୁଛନ୍ତି। ହଁ।
ସତରେ? ସତ କହୁଛୁ?
ହଁ ମାଉସୀ, ମୁଁ ସତ କହୁଛି। ଆଜି ବି ଆପଣ ଯଦି ଚେଷ୍ଟା କରିବେ ନା, ପୁରା ପୁଅମାନଙ୍କର ଲାଇନ୍ସ ଲାଗିଯିବ। ହଁ, ଏମିତି ଚୁଟକିରେ। ମୁଁ ତ ଭାବୁଛି ଗ୍ରାଣ୍ଡ ମଦର୍ସ ବାଣୀ ଅପାଙ୍କ ସହିତ ଆପଣଙ୍କର ବି ପ୍ରସ୍ତାବ ପକେଇଲେ ଭଲ ହବ। ଆମ ଘରକୁ ଏକା ସାଙ୍ଗରେ ଜ୍ୱାଇଁ ବାବୁ ଆସିଯିବେ ଆଉ ମଉସା ବି, ଦିଟା ଯାକ କାମ ଏକା ବେଳେ ସରିଯିବ।
ବାସ୍ କର, ବହୁତ ଗପୁଛୁ। ଏ ଝିଅ, କ'ଣ ତୁ କହୁଛୁ? ଯୋଉଠି ରହୁଛୁ ଏଠି ସେଠି ଖାଲି ଗପି ଚାଲିଛୁ। ମୁଣ୍ଡଟାକୁ ମୋର ପୁରାପୁରି ଟିଣ କରିଦେଲୁ। ଏକଦମ ଚୁପ୍ ରହ। ହଁ, ଆଚ୍ଛା ବାଣୀ, ରାଜବୀର କୋଉଠି ଅଛି?
ଆକ୍ଚୁଆଲି ମାଉସୀ, ରାଜବୀର ଅଫିସ ଯାଇଛି, କ'ଣ ଗୋଟେ କାମ ଅଛି ତ ସେଇଥିପାଇଁ।
ଆଚ୍ଛା ଠିକ୍ ଅଛି, ମୁଁ ତା ସାଙ୍ଗରେ ପରେ ଦେଖା କରିଦେବି, ହେଲା?
ମ୍ୟାମ୍ କୁଆଡ଼େ ଗଲେ? ସୁଜିତ ଭାଇ, ସରିତା ମ୍ୟାମ୍ କାହାନ୍ତି?
ଆଜି ତ ସେ ଛୁଟିରେ ଅଛନ୍ତି।
ଛୁଟିରେ? କାହିଁକି?
ଆଜି ସବୁ ଝିଅ ଛୁଟିରେ ଅଛନ୍ତି।
ସବୁ ଝିଅ ଛୁଟିରେ ଅଛନ୍ତି? ହେଲେ କାହିଁକି?
ଆରେ ଆଜି ରଜ ନା, ସେଥିପାଇଁ ସାର୍ ସମସ୍ତଙ୍କୁ ଛୁଟି ଦେଇ ଦେଇଛନ୍ତି।
ରାଜବୀର ସାର୍ ସମସ୍ତଙ୍କୁ ଛୁଟି ଦେଇଛନ୍ତି?
ହଁ, ହେଲେ ତମେ କାହିଁକି ଆସିଛ?
ନାଇଁ, ମୋର ଟିକେ ଜରୁରୀ କାମ ଥିଲା ତ, ସେଇଥିପାଇଁ କି ମୁଁ ରଜ ପାଳିସରେ ଟିକେ ଲେଟ୍ରେ ଆସିଲି।
ଆଚ୍ଛା ଠିକ୍ ଅଛି, ତମେ ଆସ।
ଆଚ୍ଛା, ଖଡ଼ୁସ ତାହେଲେ ସବୁ ଝିଅଙ୍କୁ ଛୁଟି ଦେଇ ଦେଇଛନ୍ତି ଆଉ ମୋତେ ହିଁ ଖାଲି ଅଫିସ୍ ଡାକି ଦେଇଛନ୍ତି। ମୁଁ ଯେତେବେଳେ ମହଲରୁ ଘରକୁ ଯିବାକୁ ବାହାରିଲି, ସେତେବେଳେ ମୋତେ କହିଲେ ଫାଇଲ୍ ନେଇକି ଅଫିସକୁ ଆସିବା ପାଇଁ। ମୋତେ ଲାଗୁଛି ରାଜବୀର ସାର୍ ଜାଣିଶୁଣି ଏସବୁ କରୁଛନ୍ତି, ଜିଦିଆ କୋଠିକାର।
ହ୍ୟାଲୋ। ଆଚ୍ଛା, ମୁଁ ଶୁଣିଛି ତମେ ଯୋଉ କାମକୁ ହାତକୁ ନିଅ ସେ କାମ ପୁରା ନ ହେବା ଯାଏ ସେ କାମକୁ ଆଦୌ ଛାଡ଼ନି।
ଆପଣ ଥରେ କାମ ଦେଇ ଦେଖନ୍ତୁ, ଆଉ ପଚାରିବାକୁ ପଡ଼ିବନି।
ବହୁତ ଜଲ୍ଦି ଗୋଟେ କାମ ଆସିବ, ଆଉ ସେଇଟା ହେଉଛି ଜଣକୁ ଜୀବନରୁ ମାରିବାର ଅଛି। ହେଇପାରିବ ତ?
ଫଟୋ ଓ ଆଡ଼ଭାନ୍ସ ପଇସା ପଠାଇ ଦିଅନ୍ତୁ। କେମିତି ପଠାଇବେ ସେ କଥା ଆପଣଙ୍କୁ ମୁଁ ଜଣାଇବି।
ଠିକ୍ ଅଛି, କିନ୍ତୁ ମୋର ଗୋଟେ କଥାକୁ ପୁରା ଧ୍ୟାନ ଦେଇ ଶୁଣ। ଯାହାକୁ ମାରିବାର ଅଛି ନା, ତାର ଭାଗ୍ୟ ବହୁତ ତେଜ। ଏମିତି ବହୁତ ଥର ତା ଉପରକୁ ଆକ୍ରମଣ କରାଗଲାଣି, ହେଲେ କିଛି ଫାଇଦା ନାହିଁ। ତା ଭାଗ୍ୟ ତେଜ ଯୋଗୁଁ ସେ ସବୁଥରକ ବଞ୍ଚି ଯାଉଛି। ତମ ଦ୍ୱାରା ହେଇପାରିବ ନା?
ମ୍ୟାଡ଼ାମ୍, ସେ ଏଥିପାଇଁ ବଞ୍ଚିଯାଇଛି କାରଣ ମୁଁ ତାକୁ କେବେ ଆଟାକ୍ କରିନି।
ଠିକ୍ ଅଛି, ତାହେଲେ ପଇସା ଆଉ ଫଟୋ କୋଉଠିକି ପହଞ୍ଚେଇବାକୁ ଅଛି ମୋତେ ଜଣେଇଲେ ମୁଁ ପହଞ୍ଚେଇଦେବି। ହେଲା?
Okay madam.
Okay. Driver, market ଯିବା ଚାଲ।
ଆରେ କରଣ ଭାଇ,
ନୈନା, ତମେ, what a pleasant surprise ୟାର।
କେମିତି ଅଛ? ତମର ଆଜି ଅଫିସରେ ପ୍ରଥମ ଦିନ ନା?
ମୁଁ ପୁରାପୁରି ଭଲ ଅଛି। ଆକ୍ଚୁଆଲି ରାଜବୀର ମୋତେ ଆଜିକା ଡେଟ୍ ଦେଇଥିଲେ ଜଏନିଂ କରିବା ପାଇଁ, that's why I am here ଅଫିସରେ ଏବେ।
ହଁ, ବହୁତ ଭଲ ହେଲା, ଏବେ ତମେ ଆସିଗଲ, ମତେ ଆଉ ବିଲକୁଲ ବି ବୋର ହେବାକୁ ପଡ଼ିବନି।
ବାଇ ଦ we Naina, ତମେ ଆଜି ଅଫିସରେ କ'ଣ କରୁଛ? ଯେତିକି ମୁଁ ଜାଣିଛି ଆଜି ଅଫିସରେ ସବୁ ଲେଡି ଷ୍ଟାଫ୍ମାନଙ୍କୁ ହଲିଡେ ଡିକ୍ଲେୟାର କରାଯାଇଛି। ମେ ବି ସମସ୍ତେ ଛୁଟିରେ ଅଛନ୍ତି ରଜ ପାଇଁ, କିନ୍ତୁ ତମେ ଅଫିସରେ?
ହଁ, ସେଇ ତ, ରାଜବୀର ସାର୍ ସମସ୍ତଙ୍କୁ ଛୁଟି ଦେଇ ଦେଇଛନ୍ତି, ହେଲେ ମତେ ଡକେଇ ଦେଇଛନ୍ତି। କେଜାଣି ମୋଠି ତାଙ୍କର ପ୍ରୋବ୍ଲେମ୍ କ'ଣ?
ନୈନା, ସେମିତି କିଛି ବି କଥା ନାହିଁ। ମେ ବି ତାଙ୍କର ଅଫିସରେ କିଛି ଏମର୍ଜେନ୍ସି କାମ ପଡ଼ିଯାଇଥିବ ଯେଉଁଥିପାଇଁ ସେ ତୁମକୁ ଡାକିଥିବେ।
ହଁ, ଜରୁରୀ କାମ ତ ଅଛି।
ନୈନା, ତମେ ଏମିତି କାହିଁକି ଭାବୁନ ଯେ ସେ ଅନ୍ୟ ଷ୍ଟାଫ୍ମାନଙ୍କ ଅପେକ୍ଷା ତୁମକୁ ବେଶୀ ବିଲିଭ୍ କରୁଛନ୍ତି?
ହଁ, ଭରସା ତ କରିଥିଲେ, ହେଲେ ଟାଇମ୍ରେ ନ ପହଞ୍ଚି ମୁଁ ହିଁ ତାଙ୍କ ଭରସା ଭାଙ୍ଗିଦେଲି।
ହେଇ, କ'ଣ ଭାବୁଛ?
ନାଇଁ, କିଛି ନାହିଁ। ଆଚ୍ଛା, ତମେ ଅଫିସରେ ସମସ୍ତଙ୍କ ସହିତ ଭେଟି ସାରିଲଣି?
ନାଇଁ, କାହା ସାଙ୍ଗରେ ବି ଦେଖା ହେଇନି, ଜଷ୍ଟ ଆସିକି ଟିକେ ଫାଇଲ୍ ଷ୍ଟଡି କରୁଥିଲି, ଆଉ କିଛି ନାହିଁ।
ଆରେ ସୁଜିତ ଭାଇ, ତମେ କରଣ ଭାଇଙ୍କୁ ଭେଟିଲଣି? ଇଏ ହେଉଛନ୍ତି କରଣ ଭାଇ, ଆଉ ଇଏ ହେଉଛନ୍ତି ଆମ officer senior operation manager.
Sorry sir, actually ଆମେ ଜାଣିନଥିଲୁ। Hello sir, I am Sujit.
It's okay. Hi.
Hello sir, I am Anuj. Nice to meet you sir.
Same here.
Sir, ଆମେ ଦୁଇ ଜଣ assistant manager.
Oh wow, great. Nice to meet you guys. Okay, you people please go back to your work. Naina, ମୁଁ କେବଳ ରାଜବୀରକୁ ୱେଟ୍ କରିଛି, ସେ କେତେବେଳେ ଆସିବେ ଆଉ ମୋତେ ମୋ କାମ ବିଷୟରେ ବୁଝେଇବେ। ମୁଁ ତାଙ୍କ ସାଙ୍ଗରେ ଏ ଅଫିସର କାମ ବିଷୟରେ ଟିକେ ଡିସ୍କସନ୍ କରିନେବି।
ଆଚ୍ଛା ଠିକ୍ ଅଛି, ଏବେ ତମେ ତମ କାମ କର।
ନେନା, ପୁଣି କୁଆଡ଼େ ହଜିଗଲ ତମେ?
ଆରେ କିଛି ନାହିଁ, ମୁଁ ଭାବୁଥିଲି ଯେ ମୁଁ କୋଉଠି ବସିକି କାମ ଆରମ୍ଭ କରିବି।
ଆରେ ନେନା, ଏଇଠି ଗୋଟେ ୱାର୍କ ଷ୍ଟେସନ୍ ଖାଲି ଅଛି, ତମକୁ ତ ଏଯାଏଁ ସିଟ୍ ଆଲଟ୍ ହେଇନି, ତ ତମେ ଏଇଠି ବସି କାମ କର। Good afternoon sir.
Good afternoon. Hi Karan, କେମିତି ଅଛ?
ଏଇ ହାଏ, ବଢ଼ିଆ ଅଛି, ତମେ କେମିତି ଅଛ?
ବହୁତ ଭଲ। ସୁଜିତ, ଅନୁଜ, ମିଟ୍ କରିଛ କରଣକୁ?
ଆଜ୍ଞା ସାର୍, ଆମେ କରଣ ବାବୁଙ୍କୁ ଦେଖା କରିସାରିଛୁ।
ଗୁଡ୍। କରଣ, ମୋର ଏବେ ଅଡ଼ିଟ୍ ଟିମ୍ ସହିତ ଗୋଟେ ମିଟିଂ ଅଛି। ମିଟିଂ ସରିଲା ପରେ ଆମେ ଦେଖା ହେବା। ଦେଖା ହେଇକି କାମ ବିଷୟରେ ଟିକେ ଡିସ୍କସନ୍ କରିନେବା।
Sure.
Sujit, ତମେ ନୈନାଙ୍କଠୁ ଫାଇଲ୍ ନେଇକି ମିଟିଂ ରୁମ୍କୁ ଆସ।
sir. ସିଓର ସାର୍, ମୁଁ ନେଇକି ଯାଉଛି।
ତତେ ଯୋଉ ଯାଏଁ ଖତମ ନ କରିଛି ରାଜବୀର, ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି। ମହଲରେ ରାଜ କରିବା ପାଇଁ ମୋର 10 ବର୍ଷର ଅପେକ୍ଷା ଆଉ ତତେ ଶେଷ କରିବାର ମୋର ସବୁ ଚେଷ୍ଟା ଏବେ ନିଶ୍ଚୟ ପୂରଣ ହବ ରାଜବୀର।
ଇଏ କିଲୋ କେତେ ଅଛି ଭାଇ?
75 ଟଙ୍କା।
ଆଚ୍ଛା, ଏଇଥିରୁ 1 କିଲୋ ଦେଇଦିଅ।
ସେ ସ୍ତ୍ରୀ ଲୋକଟା, ସେ ତ ମନ୍ଦିର ଭଳି ଦିଶୁଥିଲା। ଡ୍ରାଇଭର, ଗାଡ଼ି ରଖ, ଗାଡ଼ି ରଖ।
ମନ୍ଦିରା, ମନ୍ଦିରା,
ଜାଣିଛ କରଣ ଭାଇ, ମତେ ନା ଖାଲି ଏ ଫାଇଲ୍ସ ପହଞ୍ଚେଇବାକୁ ସାର୍ ଡାକିଛନ୍ତି, ନହେଲେ ଆଜି ଅଫିସରେ ମୋର କିଛି ବି କାମ ନାହିଁ। କେଜାଣି ଏ ଖଡୁସଙ୍କର ମୋଠି କ'ଣ ପ୍ରୋବ୍ଲେମ୍ ଅଛି।
ନୈନା।
ଇଏ କ'ଣ?
ନୈନା, ସାର୍ ଫାଇଲ୍ ପଠେଇଛନ୍ତି। ଏସବୁ ଫାଇଲ୍ ତୁମକୁ ଆଜି ଶେଷ କରି ସବମିଟ୍ କରିବାକୁ ପଡ଼ିବ। ଆଜି ତ ତୁମର 12 ବାଜିଯିବ ନୈନା।
ହେଲା, ଟିକେ ଆଗରୁ କହୁଥିଲ ନା ଯେ ଅଫିସରେ କିଛି କାମ ନାହିଁ ବୋଲି? ନିଅ, ଗୁଡ଼ାଏ କାମ ଆସିକି ପହଞ୍ଚିଲାଣି, କର ତାକୁ।
ମନ୍ଦିରା, ମନ୍ଦିରା, ମନ୍ଦିରା ତ ମନ୍ଦିରା, ମନ୍ଦିରା, ମନ୍ଦିରା।
ଇଏ ତ ରାଜେଶ୍ୱରୀ ଦେବୀଙ୍କ ସ୍ୱର, ମାନେ ଭୈରବୀର। ହେ ଭଗବାନ, ସେ ମୋତେ ଦେଖିଦେଇଛନ୍ତି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।